ସୁନ୍ଦରଗଡ଼ରେ ଡିଜେଲ ସଙ୍କଟ ଦେଖାଦେଇଛି। ଲୋକଙ୍କୁ ମିଳୁନାହିଁ ଡିଜେଲ। କିଏ ଅଟୋ ପାଇଁ ତ କିଏ ଚାଷ ପାଇଁ। ଡିଜେଲ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ କରି ଚାଷୀଙ୍କୁ ଅଧିକ ସମସ୍ୟା ହେଉଛି। ଚାଷ କାମରେ ବ୍ୟବହାର ହେଉଥିବା ଟ୍ରାକ୍ଟରକୁ ମିଳିପାରୁନାହିଁ ଡିଜେଲ। ଡିଜେଲ ନ ମିଳିଲେ କେମିତି ଚାଷ କାମ ହେବ, ତାକୁ ନେଇ ଚିନ୍ତାରେ ଚାଷୀ। କେବଳ ଚାଷୀ ନୁହନ୍ତି, ଅନ୍ୟମାନେ ମଧ୍ୟ ତେଲ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି।
ତେଲ ତ ଏଖନ ନି ମିଲବାର, ଗାଡ଼ି ନି ଆନଲେ ନି ମିଲବାର। ସେ ପାୱାର ତ ଏତ୍କି ଦୂର ଆନି ନି ହେ। ତାର ଲାଗି ତେଲ ଟିକେ ଲାଗି ଆସିକିରି ବସିଛୁଁ ଆଉ।
ତ କେତେବେଲୁ ଆସିଛନ୍?
ଏ ସକାଳୁ।
କାଣା କହୁଛନ୍ ତେଲ?
ତେଲ କହୁଛନ୍ ଲକ୍ ହେଇଯାଇଛେ କହୁଛନ୍।
ତ ଗୋଟେ ଚାଷୀ କେତେ ଏଇନା ସଫର ହେବା ଲାଗି ପଡୁଛି?
ଏ ଯେନ୍ ଟାକି ଦେଖିଛୁଁ କେତେ ବେଲ ହେବା ଯେ।
ଏମାନେ ତ କହୁଛନ୍ ଲକ୍ ହେଇଯାଇଛେ ମେସିନ୍ ଆଉ ତେଲ ଦେବାର ନାଇଁ। ଆମର ତ ଇନଷ୍ଟଲମେଣ୍ଟ ଗାଡ଼ି, ଆମେ ଯଦି ଗାଡ଼ି ନାଇଁ ହେଲେ ଆମର ପରିବାର ପୋଷମୁ କେନ୍ତା ଆଉ ଇନଷ୍ଟଲମେଣ୍ଟ ଭରମୁ କେନ୍ତା? ତେଲ ତ ସଫିସିଏଣ୍ଟ ଅଛେ, ସବୁ ଜିଲ୍ଲାରେ ମିଲୁଛି। ଆମର ଏଇନା ଖାଲି ଅସୁବିଧା ହଉଛି, କେନ୍ସି ଟାଙ୍କିରେ ତେଲ ନାଇଁ ରହବାର୍। ତେଲ ରହିକି ବି ଆଉ ଆମକୁ ଦେବାର ନାଇଁ। ଏଇନା ଏଖେନ୍ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା କରିଛନ୍।
ବହୁତ ଖରାପ ହେ। କାଲିଠାନୁ ଲାଇନ୍ ଲଗାଉଛୁ, ତେଲ ନିଆ ମିଲେ। ମ୍ୟୁନିସିପାଲିଟିର ଗାଡ଼ି ଏଇଟା। କାଲି ବି ପୁରା ବନ୍ଦ, କମ୍ପ୍ଲେନ୍ ମାନେ ଆସୁଛେ। ଆଜି ବି ଗାଡ଼ି ଲାଇନ୍ ଲଗେଇଛୁ, 2 ଘଣ୍ଟା ହେଲାନ 6 ବଜେରୁ ଗାଡ଼ି।
ସେମାନେ ଜାଣି ଶୁଣିକି ହଇରାଣ କରୁଛନ୍ତି ସାର୍। ଲକ୍ ହେଇଦେଲେ ତ ଆଜ୍ଞା ସବୁ ମେସିନଟା ଲକ୍ ହେଇଥାନ୍ତା। ପେଟ୍ରୋଲ ମେସିନ୍ ଗୁଡ଼ାକ କାହିଁକି ଲକ୍ ହେଇନି ସେମାନେ ଦଉଛନ୍ତି, ଆଉ ଡିଜେଲ ମେସିନ୍ ଗୁଡ଼ାକ କାହିଁକି ଲକ୍ ହେଇଛି ବୋଲି କହୁଛନ୍ତି?
ସୁନ୍ଦରଗଡ଼ରେ ଡିଜେଲ ସଙ୍କଟ ଦେଖାଦେଇଛି। ଲୋକଙ୍କୁ ମିଳୁନାହିଁ ଡିଜେଲ। କିଏ ଅଟୋ ପାଇଁ ତ କିଏ ଚାଷ ପାଇଁ। ଡିଜେଲ ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ କରି ଚାଷୀଙ୍କୁ ଅଧିକ ସମସ୍ୟା ହେଉଛି। ଚାଷ କାମରେ ବ୍ୟବହାର ହେଉଥିବା ଟ୍ରାକ୍ଟରକୁ ମିଳିପାରୁନାହିଁ ଡିଜେଲ। ଡିଜେଲ ନ ମିଳିଲେ କେମିତି ଚାଷ କାମ ହେବ, ତାକୁ ନେଇ ଚିନ୍ତାରେ ଚାଷୀ। କେବଳ ଚାଷୀ ନୁହନ୍ତି, ଅନ୍ୟମାନେ ମଧ୍ୟ ତେଲ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି।
ତେଲ ତ ଏଖନ ନି ମିଲବାର, ଗାଡ଼ି ନି ଆନଲେ ନି ମିଲବାର। ସେ ପାୱାର ତ ଏତ୍କି ଦୂର ଆନି ନି ହେ। ତାର ଲାଗି ତେଲ ଟିକେ ଲାଗି ଆସିକିରି ବସିଛୁଁ ଆଉ।
ତ କେତେବେଲୁ ଆସିଛନ୍?
ଏ ସକାଳୁ।
କାଣା କହୁଛନ୍ ତେଲ?
ତେଲ କହୁଛନ୍ ଲକ୍ ହେଇଯାଇଛେ କହୁଛନ୍।
ତ ଗୋଟେ ଚାଷୀ କେତେ ଏଇନା ସଫର ହେବା ଲାଗି ପଡୁଛି?
ଏ ଯେନ୍ ଟାକି ଦେଖିଛୁଁ କେତେ ବେଲ ହେବା ଯେ।
ଏମାନେ ତ କହୁଛନ୍ ଲକ୍ ହେଇଯାଇଛେ ମେସିନ୍ ଆଉ ତେଲ ଦେବାର ନାଇଁ। ଆମର ତ ଇନଷ୍ଟଲମେଣ୍ଟ ଗାଡ଼ି, ଆମେ ଯଦି ଗାଡ଼ି ନାଇଁ ହେଲେ ଆମର ପରିବାର ପୋଷମୁ କେନ୍ତା ଆଉ ଇନଷ୍ଟଲମେଣ୍ଟ ଭରମୁ କେନ୍ତା? ତେଲ ତ ସଫିସିଏଣ୍ଟ ଅଛେ, ସବୁ ଜିଲ୍ଲାରେ ମିଲୁଛି। ଆମର ଏଇନା ଖାଲି ଅସୁବିଧା ହଉଛି, କେନ୍ସି ଟାଙ୍କିରେ ତେଲ ନାଇଁ ରହବାର୍। ତେଲ ରହିକି ବି ଆଉ ଆମକୁ ଦେବାର ନାଇଁ। ଏଇନା ଏଖେନ୍ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା କରିଛନ୍।
ବହୁତ ଖରାପ ହେ। କାଲିଠାନୁ ଲାଇନ୍ ଲଗାଉଛୁ, ତେଲ ନିଆ ମିଲେ। ମ୍ୟୁନିସିପାଲିଟିର ଗାଡ଼ି ଏଇଟା। କାଲି ବି ପୁରା ବନ୍ଦ, କମ୍ପ୍ଲେନ୍ ମାନେ ଆସୁଛେ। ଆଜି ବି ଗାଡ଼ି ଲାଇନ୍ ଲଗେଇଛୁ, 2 ଘଣ୍ଟା ହେଲାନ 6 ବଜେରୁ ଗାଡ଼ି।
ସେମାନେ ଜାଣି ଶୁଣିକି ହଇରାଣ କରୁଛନ୍ତି ସାର୍। ଲକ୍ ହେଇଦେଲେ ତ ଆଜ୍ଞା ସବୁ ମେସିନଟା ଲକ୍ ହେଇଥାନ୍ତା। ପେଟ୍ରୋଲ ମେସିନ୍ ଗୁଡ଼ାକ କାହିଁକି ଲକ୍ ହେଇନି ସେମାନେ ଦଉଛନ୍ତି, ଆଉ ଡିଜେଲ ମେସିନ୍ ଗୁଡ଼ାକ କାହିଁକି ଲକ୍ ହେଇଛି ବୋଲି କହୁଛନ୍ତି?